ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଦୁଇ ଦନ୍ତାହାତୀ ମୃତ୍ୟୁ ଘଟଣା, ତିନି ବନ କର୍ମଚାରୀ ନିଲମ୍ବିତ, ତିନି ଜଣଙ୍କୁ ଅଟକ ପରେ ଡ଼ିଏଫଓ ଅଫିସ ଘେରାଉ କଲେ ଗ୍ରାମବାସୀ। ଚାଷ ଜମି, ଘରବାରି ଜମି ପଟ୍ଟା ପ୍ରଦାନ, ଦଳିତ ବସ୍ତି ଅଞ୍ଚଳକୁ ସରକାରୀ ରାସ୍ତା ନିର୍ମାଣ ଦାବି ନେଇ ବିକ୍ଷୋଭ କଲା ପାଣ-ଗଣ୍ଡା ସମାଜ। ଦହିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଓ କର୍ମଚାରୀ ପଦବୀ ପୂରଣ କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ। ରାଜଭବନରେ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ବୌଦ୍ଧ ଜିଲାର କବି ନରେନ୍ଦ୍ର ଭୋଇ, ସ୍ୱାଗତ କଲେ ଜିଲ୍ଲାବାସୀ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନରେ ଦୁଇ ଦନ୍ତା ହାତୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ବିଭାଗୀୟ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ପ୍ରାଥମିକ ତଦନ୍ତ କରି ତିନି ଜଣ ବନ କର୍ମଚାରୀଙ୍କୁ ନିଲମ୍ବିତ କରିଛି ବନ ବିଭାଗ। 2 ଦିନ ମଧ୍ୟରେ ଦୁଇ ଦୁଇଟି ଦନ୍ତାହାତୀ ମୃତ୍ୟୁ ମାମଲା ବନ ବିଭାଗର ନିଦ ହଜାଇ ଦେଇଛି। ଫରେଷ୍ଟର ସୁଶୀଲ ହୋତା, ଫରେଷ୍ଟ ଗାର୍ଡ ଜ୍ୟୋତିରଞ୍ଜନ ବାରିକ ଓ ଶରତ ଚନ୍ଦ୍ର ନାୟକଙ୍କୁ ନିଲମ୍ବିତ କରାଯାଇଛି। ସେହିଭଳି ବନ ବିଭାଗ ପକ୍ଷରୁ ଆଖପାଖ ଅଞ୍ଚଳରେ ଥିବା ସନ୍ଦିଗ୍ଧଙ୍କୁ ଉଠାଇ ଆଣି ପଚରା ଉଚରା କରୁଥିବା ବେଳେ ଗତ ରାତିରେ ବିରିଗଡ଼ ଅଞ୍ଚଳରୁ ହାତୀ ଶିକାରୀ ସନ୍ଦେହରେ ତିନି ଜଣଙ୍କୁ ଉଠାଇ ଆଣିଛି ବନ ବିଭାଗ। ବିରିଗଡ଼ ଗ୍ରାମର ବିଘ୍ନେ ପ୍ରଧାନ, ତରଣୀ ସିଂ ପ୍ରଧାନ ଏବଂ ଗ୍ରାମକୁ କୁଣିଆ ଆସିଥିବା କର୍ଣ୍ଣ ପ୍ରଧାନଙ୍କୁ ଉଠାଇ ଆଣିଛି ବନ ବିଭାଗ। ଏହାର ପ୍ରତିବାଦରେ ଆଜି ଗ୍ରାମର ଶତାଧିକ ପୁରୁଷ ମହିଳା ବଘିଆପଡ଼ା ସେକ୍ସନ ଅଫିସ ଘେରାଉ କରିବା ସହ ଭଙ୍ଗାରୁଜା କରିଛନ୍ତି। ପରେ ଜିଲ୍ଲା ସଦର ମହକୁମାରେ ଥିବା ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଜାରି ରହିଥିବା ବେଳେ ସେଠାରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ନିରୀହ ଗ୍ରାମବାସୀଙ୍କୁ ବନ ବିଭାଗ ନ ଛାଡ଼ିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ସହ ଆବଶ୍ୟକ ହେଲେ ଆନ୍ଦୋଳନ ରାଜରାସ୍ତା ପର୍ଯ୍ୟନ୍ତ ଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଜିଲ୍ଲାପାଳ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ତୁରନ୍ତ ଏହାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ଆନ୍ଦୋଳନକାରୀ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ଭୁର୍କିପଡ଼ା ଗ୍ରାମରେ ହାତୀ ମର୍ଡ଼ର ହେଇଛନ୍ତି, କିନ୍ତୁ ଆମେ ହେଉଛୁ ବୀରଗଡ଼ ଲୋକମାନେ। ବୀରଗଡ଼ ଲୋକକୁ କାହିଁକି ଅଣାଗଲା ଆଉ ଭୁର୍କିପଡ଼ା ଲୋକମାନଙ୍କୁ କାହିଁକି ନ ଅଣାଗଲା? ସେମାନେ ଯାଇକି ଆମ ବୀରଗଡ଼ରେ ସମସ୍ତେ ରାତି ଅଧରାତିରେ ଯାଇକରି ଲୋକମାନଙ୍କୁ ଉଠେଇ ଆଣୁଛନ୍ତି। ଫାୟାରିଂ କରିମୁ, ଏତେ କରିମୁ, ସେତେ କରିମୁ ବୋଲିକି ସେମାନେ ଆମକୁ ଡରେଇ ହକେଇକିରି ସମସ୍ତଙ୍କୁ ଉଠେଇ ଆଣିବା ପାଇଁ 10-15 ଜଣଙ୍କୁ ଏମିତି କରିକି ଟାର୍ଗେଟ୍ ଅଛି ବୋଲି ଡରେଇ ହୁପେଇ ଆଣିକରି 3 ଜଣଙ୍କୁ ବର୍ତ୍ତମାନ ଭର୍ତ୍ତି କରିଛନ୍ତି। ସେଥିପାଇଁ ଆମେ ଡରୁଛୁ। ଆହୁରି ତୁରନ୍ତ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ କେମିତି ସେମାନେ ଆମର ବିହିତ ବିଚାର କରିକିରି ଆମକୁ।
ଆମ ଗାଁରୁ 3 ଦିନ ଭିତରେ 3 ଜଣଙ୍କୁ ଉଠାଇ ସାରିଲେଣି। ବନ ବିଭାଗ ବର୍ତ୍ତମାନ ଆମ ଗାଁରେ ଆତଙ୍କିତ ଖେଳି ସାରିଛି। କୌଣସି ପିଲା ମାଇକିନା ଶୋଇବା ପାଇଁ ଘରେ ଡରୁଛନ୍ତି। ହାତୀ 5 କିଲୋମିଟର ଭିତରେ ମର୍ଡ଼ର ହେଲା, ମାନେ ଗୋଟେ ସେଇ 7 କିଲୋମିଟର କିମ୍ବା 5 କିଲୋମିଟର ହେବ ସେଇ ଗାଁରେ ମର୍ଡ଼ର ହେଲା। ଯେଉଁଠି ମର୍ଡ଼ର ହେଲା ମାତ୍ର 200 ମିଟର ହେଉଛି ଘର, ସେ ଗାଁର ଲୋକ ତଦନ୍ତ ପରିସରଭୁକ୍ତ କାହିଁ ଲାଗି ହେଲେ ନାହିଁ? ଏଇଟା ଗୋଟେ ବନ ବିଭାଗ ଜାଣିଶୁଣି ଏଇଟା ହାତୀ ଶିକାର ସହିତ ଏଇଟା ସହିତ ସମ୍ପୃକ୍ତ ଅଛି, ଆମେ ଯାହା ଅନୁଧ୍ୟାନ କରୁଛୁ। ମୁଇଁ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ ରେଞ୍ଜର, ଡ଼ିଏଫଓ ଆଉ ଏମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରିକିନା ଏମାନଙ୍କୁ ଯଦି ତଦନ୍ତ ପରିସରଭୁକ୍ତକୁ ଅଣାଯାଏ ପ୍ରକୃତରେ ଦୋଷୀ ଧରାପଡ଼ିବ, ନହେଲେ ଏମାନେ ଯାହା ନିରୀହ ଲୋକଙ୍କ ଉପରେ ଦାଉ ସାଜୁଛନ୍ତି। ବର୍ତ୍ତମାନ ମୁଁ କୌଣସି ସୂତ୍ରରୁ ସୂଚନା ପାଇଛି ଯେ ଆମ ଗାଁରୁ 10 କି କିମ୍ବା 20 ଜଣଙ୍କ ଲିଷ୍ଟ ଗୋଟେ ସୂଚୀ ବନେଇଛନ୍ତି, ସେମାନଙ୍କୁ ଆଣିବା ଲାଗି ପୁରା ଟାର୍ଗେଟ୍। ସେଥିପାଇଁ ଆମେ ପ୍ରତ୍ୟେକ ଗ୍ରାମବାସୀ ଆମେ ସମସ୍ତେ ଥାନାକୁ ଯିବା ଲାଗି ରେଡ଼ି ଅଛୁ ଏହି ମୁହୂର୍ତ୍ତରେ ନେଲେ, କିନ୍ତୁ ଆମର ପ୍ରକୃତିରେ ଆମର ପ୍ରମାଣ ଧରିକିନା ଆସୁ। ଆମେ ସ୍ୱରାଜିରେ ଆପଣ ବନ ବିଭାଗକୁ ସ୍ୱାଗତ କରିମୁ, ଫୁଲମାଳ ଦେଇକିନା ଓଳମୁ।
ସେମାନଙ୍କୁ ମୁଁ ଟିକେ ବୁଝେଇଦେଲି, ସେମାନଙ୍କୁ କହିଲି ଯେ ନାଇଁ, ନିୟମ ଯାହା ନିୟମ କାନୁନ ଅନୁସାରେ ସବୁ କାରବାଇ ହେବ।
ଆମେ ତାକୁ ଡ଼ିଏଫଓ ଏବଂ ତାଙ୍କ ସହଯୋଗୀମାନେ ତଦନ୍ତ କରୁଛନ୍ତି। ତଦନ୍ତରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବି ଗାଁ ବାଲାଙ୍କୁ ମୁଁ ଅନୁରୋଧ କଲି ଏବଂ ସେମାନେ ମୋ କଥା ମାନିଲେ ବି। ଏବଂ ଯେଉଁ ସେଇ କେସ୍ଟିକୁ ସେମାନେ ତଦନ୍ତରେ ସମସ୍ତ ଗାଁ ବାଲା ବି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସେମାନେ ରାସ୍ତାକୁ ବି ଉଠିଗଲେ।
ସାର୍, ବନ କର୍ମଚାରୀ ଏପର୍ଯ୍ୟନ୍ତ ତାଙ୍କ ସହିତ ଆସିକି ବାହାରେ କିଛି ଡିସ୍କସ୍ କରୁନାହାନ୍ତି?
ନାଇଁ, ସେ କହିଲେ ତ କ'ଣ ଡିସ୍କସନ୍ କରିଛନ୍ତି ଡ଼ିଏଫଓ ସାଙ୍ଗରେ ବୋଲି।
ନାଇଁ, ଡ଼ିଏଫଓ ଆସିନାହାନ୍ତି।
କହିଲେ ତ ମୋତେ ସେ ଲୋକ କହିଲେ ଡ଼ିଏଫଓ ପାଖକୁ ଯାଇଥିଲୁ, ଭିତରକୁ ଡିସ୍କସନ୍ କଲୁ ବୋଲି। ସେ ଯାହା ଡିସ୍କସନ୍ କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ବୁଝିଲେ ଏବଂ ରାସ୍ତାରୋକ ବି ସେମାନେ ହଟେଇଲେ, ରାସ୍ତାରୋକ କରିଥିଲେ।
ସାର୍, ଉଚ୍ଚସ୍ତରୀୟ ତଦନ୍ତ ପାଇଁ କିଛି ସେମିତି ଯିବ କି ସାର୍?
ନାଇଁ, ବର୍ତ୍ତମାନ ତ ତାଙ୍କର ଅନୁସନ୍ଧାନ ଚାଲିଛି ନା, ତଦନ୍ତ ସରିଲା ପରେ ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ ଜଣାପଡ଼ିବ।
ତଳରୁ ଉପର ଅଫିସର ସବୁ ଲାଞ୍ଚ ଖିଆ, ବନ ବିଭାଗ ହାୟ ହାୟ। ନିରୀହ ଲୋକକୁ ଜାଣି ଶୁଣି ଫସାଯାଉଛି। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଚଳିବ।
କଣ୍ଟାମାଲ ବ୍ଲକର ପାଣ-ଗଣ୍ଡା ସମାଜର ଭୂମିହୀନଙ୍କୁ ଜମି, ଘରବାରିହୀନଙ୍କୁ ହିଡ ଏବଂ ଦଳିତ ବସ୍ତି ଅଞ୍ଚଳକୁ ସରକାରୀ ରାସ୍ତା ନିର୍ମାଣ ଦାବି ନେଇ ପାଣ-ଗଣ୍ଡା ସମାଜ ବିକାଶ ପରିଷଦ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଏକ ଦାବିପତ୍ର କଣ୍ଟାମାଲ ବିଡିଓ କଳାକୃଷ୍ଣ ପ୍ରଧାନ ଓ ଭାରପ୍ରାପ୍ତ ତହସିଲଦାର ଧନଞ୍ଜୟ ସାହୁଙ୍କ ଜରିଆରେ ବୌଦ୍ଧ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଅନେକ ଦଳିତ ପରିବାର ଭୂମିହୀନ ହୋଇ ରହିଛନ୍ତି। ହଜାର ହଜାର ହେକ୍ଟର ଜମି ମୁଷ୍ଟିମେୟ ବ୍ୟକ୍ତିଙ୍କ ଦ୍ୱାରା ଜବରଦଖଲରେ ରହିଥିବା ବେଳେ ଦଳିତ ପରିବାରର ଅନେକ ଲୋକ ଆଜି ମଧ୍ୟ ଭୂମିହୀନ ହୋଇ ରହିଛନ୍ତି। ବେଆଇନ ଭାବେ ଜବରଦଖଲ କରିଥିବା ସରକାରୀ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବା ସହ ଜମିହୀନ ଦଳିତ ପରିବାରକୁ 2 ଏକର ଲେଖାଏଁ ଚାଷ ଜମି ପ୍ରଦାନ, ଘରବାରିହୀନ ପରିବାରକୁ 10 ଡିସମିଲ ଲେଖାଏଁ ଡିହପଟା ଯୋଗାଇ ଦେବା, ସେହିପରି ଅନେକ ଦଳିତ ବସ୍ତିକୁ ସରକାରୀ ରାସ୍ତା ନିର୍ମାଣ କରାଯିବାକୁ ବିକାଶ ପରିଷଦ ତରଫରୁ ଦାବି କରାଯାଇଛି। ପରିଷଦର ସଭାପତି ବଟକୃଷ୍ଣ ପ୍ରଧାନ ଓ ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଦଳିତ ପୁରୁଷ ଓ ମହିଳା ବ୍ୟାନର ଧରି କଣ୍ଟାମାଲ ସହରରେ ଶୋଭାଯାତ୍ରା କରି ବ୍ଲକ ଏବଂ ତହସିଲ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକ ଦହିଆ ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଏବଂ କର୍ମଚାରୀ ପଦବୀ ତୁରନ୍ତ ପୂରଣ କରାନଗଲେ ଆନ୍ଦୋଳନ କରାଯିବ ବୋଲି ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକମାନେ ଚେତାବନୀ ଦେଇଛନ୍ତି। 650 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ପଦବୀ ଆଜକୁ ପ୍ରାୟ 6 ବର୍ଷ ଖାଲି ପଡ଼ିଛି। ଜଣେ ସହକାରୀ ଶିକ୍ଷକ ପ୍ରଧାନ ଶିକ୍ଷକ ପଦବୀ ଦାୟିତ୍ୱରେ ରହି ମନମୁଖୀ କାର୍ଯ୍ୟ କରିଚାଲିଥିବା, ସ୍କୁଲ ପରିଚାଳନା କମିଟିଙ୍କ କୌଣସି କଥା ଶୁଣୁନଥିବା, ସ୍କୁଲ ଅର୍ଥ ଅନିୟମିତତା କରିଥିବା ଇତ୍ୟାଦି ଅଭିଯୋଗ ହୋଇଛି। ତାଙ୍କ ମନମାନି କାର୍ଯ୍ୟକଳାପରେ ସ୍କୁଲ କମିଟି ଏବଂ ଅଭିଭାବକମାନେ ଅତିଷ୍ଠ ହେବା ସହ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକ ପଦବୀ ବ୍ୟତୀତ ଖେଳ ଶିକ୍ଷକ ଏବଂ କିରାଣୀ ପଦବୀ ମଧ୍ୟ ଆଜକୁ ଦୀର୍ଘ ବର୍ଷ ହେବ ଖାଲି ପଡ଼ି ରହିଛି। ସ୍କୁଲ ପରିଚାଳନା କମିଟି ଏବଂ ଅଭିଭାବକମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଆସନ୍ତା 31 ତାରିଖ ସୁଦ୍ଧା ଖାଲିଥିବା ପ୍ରଧାନ ଶିକ୍ଷକ, ଖେଳ ଶିକ୍ଷକ ଏବଂ କିରାଣୀ ପଦବୀ ପୂରଣ କରାନଗଲେ ଆନ୍ଦୋଳନ କରିବେ ବୋଲି ଜଣାଇ ଦେଇଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ।
ରାଜଭବନର ଅଭିଷେକ ହଲରେ ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଅନୁଷ୍ଠିତ କବିତା ପାଠ ସମାରୋହରେ ବୌଦ୍ଧ ଜିଲ୍ଲାର କବି ନରେନ୍ଦ୍ର ଭୋଇଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଉତ୍ସବରେ ଯୋଗଦେବା ପାଇଁ ରାଜ୍ୟର ଅନେକ ପ୍ରତିଷ୍ଠିତ କବିଙ୍କୁ ରାଜଭବନ ତରଫରୁ ନିମନ୍ତ୍ରିତ କରାଯାଇଥିଲା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ନୁର୍ପା ଗ୍ରାମର ଖ୍ୟାତନାମା କବି ନରେନ୍ଦ୍ର ଭୋଇ ତାଙ୍କ ରଚିତ କବିତା ମୋର ଦେଶ ପଠନ କରିଥିଲେ, ଯାହାକି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। କବିତା ପାଠ ସମାରୋହରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ, ରାଜ୍ୟପାଳଙ୍କ ସଚିବ ଶାଶ୍ୱତ ମିଶ୍ର, କବି ସମରେନ୍ଦ୍ର ନାଥ ମହାପାତ୍ରଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ବିଶିଷ୍ଟ କବି ସୂର୍ଯ୍ୟ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କବି ନରେନ୍ଦ୍ର ଭୋଇଙ୍କୁ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀ, ଲେଖକ ଓ ବିଭିନ୍ନ ଅନୁଷ୍ଠାନ ସ୍ୱାଗତ ଜଣାଇଛନ୍ତି। ଏରନ୍ ନ୍ୟୁଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।